ରେକଡ଼ିଂ ଆରମ୍ଭ ହେଇଗଲା। ମ୍ୟାଡାମ, ନମସ୍କାର।
ନମସ୍କାର, ନମସ୍କାର।
ଆପଣ କେତେ ସୁନ୍ଦର କେମିତି ଦେଖା ଯାଉଛନ୍ତି। ଆଗରୁ ହିଁ ସୁନ୍ଦରୀ ମୁଁ ଜାଣିଛି, ତଥାପି ଆଜି ଟିକେ ଏକ୍ସଟ୍ରା ସୁନ୍ଦର ଲାଗୁଛନ୍ତି, କାହିଁକି?
ନାଇଁ ନାଇଁ, ତୋଠୁ କମ, ତୋଠୁ କମ ଯାହାହେଲେ ବି।
ସେଟା ତ ମୁଁ ଜାଣିଛି, ମତେ ସେଟା କହିବାକୁ ପଡିବନି, କିନ୍ତୁ ଆଜି ଟିକେ ଆଗ ଅପେକ୍ଷା ଅଧିକ ସୁନ୍ଦର ଲାଗୁଛନ୍ତି, କାହିଁକି ଜାଣିପାରେ କି କାରଣ?
ଆଚ୍ଛା, କଣ କହିବି, ଏଇ ଯୋଉ ଫେୟାର ଆଣ୍ଡ ଲଭଲି ବାହାରିଛି କି ତାର ଆଡଭର୍ଟାଇଜ କରିବି ବୋଲି ଟିକେ ଲଗେଇ ଦେଇଛି, ବେଶୀ ଲଗେଇ ଦେଇଛି ତ, ହଁ, ସେଥିପାଇଁ ସୁନ୍ଦର।
ମ୍ୟାଡାମ, ଦିଦି, କେମିତି ଅଛ? ଭଲ ଅଛ?
ବହୁତ ଭଲ ଅଛି, ତୁ କେମିତି ଅଛୁ?
ମୁଁ ବି ମସ୍ତ ଅଛି। ଆଉ ଦେଖିଲ, ପଛଆଡେ ଏମିତି ଡିଷ୍ଟର୍ବାନ୍ସ ଟିକେ ହବ, ଟିକେ ଆଡଜଷ୍ଟ କରିଦବ। ଓକେ, ସେ ଯାହା ହଉ ଦିଦି, ଆରମ୍ଭ କରିବା, କିନ୍ତୁ ପ୍ରମୋଟା ନେଇଯିବା। ଓକେ, ପ୍ରମୋ ଆମେ ଫାର୍ଷ୍ଟ ଟାଇମ ଆରମ୍ଭ କରୁଛେ ନା ଏଇ ଜିନିଷଟା। ଓକେ, ସୋ ପ୍ରମୋଟା କେମିତି ଷ୍ଟାର୍ଟ କରିବା କହିବି ଭାବୁଛି। ତମର ଗୀତଟା ଥିଲା କୋଉଟା କହିଲ? ଆମେ ଆଇଲୁରେ ନରମପୁରିଆ ଧାଙ୍ଗଡି, ତମେ ଗାଇଥିଲ।
ହଁ ହଁ ହଁ।
ହାତେ ଧରି କରି ଚାଙ୍ଗଡି, ମନେ ଅଛି?
ହଁ, ଟିକେ ମନେ ପକାଏ ସେ ଗୀତଟା।
ମୁଁ ବି ଗାଇ ଦଉଛି। ଆମେ ଆଇଲୁ ରେ ନରମପୁରିଆ ଧାଙ୍ଗଡି, ହାତେ ଧରି କରି ଚାଙ୍ଗଡି।
ନାଇଁ ନାଇଁ, କିଚିରି ମିଚିରି ଛାଡି ପିନ୍ଧି ତାପରେ ଡାଲି ଖୁସ ମନେ ମନେ କରି ହାତେ ଧରି ମଣ୍ଡେଇ ଚାଙ୍ଗଡି ଚାଙ୍ଗଡି ଚାଙ୍ଗଡି, ଆମେ ଆଇଲୁ ନୀରର ଚାଙ୍ଗଡି।
ତମେ ବି ଧାଙ୍ଗଡି, ଧାଙ୍ଗଡି ତ ତମେ ମୁଁ ଧାଙ୍ଗଡି ଧାଙ୍ଗଡି ଏକା ନରମପୁରିଆଣୀ ଏକା, ଏମିତି ଏକା ଆମର ପ୍ରମୋ କରିଦବା ଟିକେ ହେଲା।
ହଁ, ତାପରେ ନବରଙ୍ଗପୁର ଖାସିୟତ ମଣ୍ଡେଇ, ଆମେ ଯୋଉଠି ଥିଲେ ବି ମଣ୍ଡେଇକୁ ଭୁଲି ପାରିବା ନାହିଁ।
ସେଟା ସତ କଥା, ସତ କଥା। ହେଲେ ଷ୍ଟାର୍ଟ କରିଦବା, ଆମେ ପ୍ରମୋ ଟିକେ ଦେଇଦବା କି ନାଇଁ? ଆମେ ଆଉଛୁ ବୋଲି ଲୋକ ଜାଣିବେ କି ନାଇଁ? ନୂଆଟା ଗୋଟେ ଆରମ୍ଭ ହଉଛି ବୋଲି ଜାଣିବେ କି ନାଇଁ? ହେଲେ ମୁଁ ଗାଇ ଦଉଛି, ଟିକେ ସାଥ ଦବ ମତେ, ହେଲା କି ନାଇଁ? ଏ ଗୋଟେ ଲାଇନ ଗାଇବି, ବେଶୀ ଗାଇବି ନାଇଁ, ମୁଁ ପାରିବି ନାଇଁ ତମର ପୁରା। ଆମେ ପୁରିଆ ଧାଙ୍ଗଡି, କିସ କହିଲ?
ନାଇଁ ନାଇଁ, ମୁଁ କହିଲି ଏଇ ଗୀତଟା କୋଉଠି ଶୁଣିଥିଲି, ଟିକେ ଗାଇବୁ କି ମୋ ସାଙ୍ଗରେ ବୋଲି କହିବୁ, ତାପରେ ମୁଁ ତୋ ସାଙ୍ଗେ ଗାଇବି। କଣ ହଉଛି?
ଆଚ୍ଛା, ମୁଁ ଆରେ ତ ଶୁଣିଛି ନା, ଏଟା ତ ଫେମସ ଥିଲା ଗୀତଟା, ସେଇ ଟାଇମ ରେ କେତେ ଫେମସ ଥିଲା ସେ ଗୀତଟା। ମୁଁ ଶୁଣିଛି।
ହଁ।
ହେଲା, ଆମେ ଆଇଲୁ ରେ ପୁରିଆ ଧାଙ୍ଗଡି, ରୁହ ଟିକେ ଷ୍ଟାର୍ଟ କରିବାକୁ ଦିଅ। ଆମେ ଆଇଲୁ ପୁରିଆ ଧାଙ୍ଗଡି, ଆମେ ଦି ଜଣ ଯାକ ଧାଙ୍ଗଡି, ରାଇଟ? ହଁ। ସାଥିରେ ଧରି କରି ନାଇଁ, ସାଥେ ଧରି କରି କିଛି ନୂଆ କାର୍ଯ୍ୟକ୍ରମର, ଠିକ କହୁଛି ନା? ନୂଆ କାର୍ଯ୍ୟକ୍ରମରେ ହାତରେ ଚାଙ୍ଗଡି ନାଇଁ, ନୂଆ କାର୍ଯ୍ୟକ୍ରମ ଚାଙ୍ଗଡି ଆଗା ଧରିକି ଆଇଛୁ ବଲବାର ଅଛି।
ହଁ।
ତ ରାଇଟ, ଓକେ। ନମସ୍କାର ଦର୍ଶକ ବନ୍ଧୁ, ତମେ ବି ନମସ୍କାର କର। ନମସ୍କାର। ଏଇଟା ନବରଙ୍ଗପୁର ଧାଙ୍ଗଡି ତରଫରୁ ଆପଣ ସମସ୍ତଙ୍କୁ ଅନେକ ଅନେକ ନମସ୍କାର। ଇଚ୍ଛା ଥିଲା ଭିଡିଓ କରିବାର ଆଗରୁ, ଆପଣ ମାନେ ଜାଣିଛନ୍ତି ଯୋଉଟା ମୁଁ କରୁଛି। ଦିଦି, ଗୋଟେ କଥା ମୁଁ ଆଗକୁ ନେବି ଗୋଟେ କଥା, ଜାଣିଛ ମୁଁ କେମିତି ଭିଡିଓ କରୁଛି ଏବେ? ମଝିରେ ଶୁଣ ଶୁଣ, ମୋ କଥା ଶୁଣ, ମୁଁ ଏବେ ଭିଡିଓ ଗୁଡା କେମିତି କରୁଛି ଶୁଣ। ସୋ ଇଏ ଅଫିସ ପଳଉଥିଲେ, ସମସ୍ତେ ଇଜି ହଉଥିଲା, ଗୋଟେ ସାଙ୍ଗରେ ବସିକି ମୁଁ ଭିଡିଓ ଗୁଡା କରିଦଉଥିଲି। ଏବେ କଣ ହଉଛି, ଲକଡାଉନ, ସାର୍ ଘରେ ପୁରା ବନ୍ଧା, ଘର ଭିତରେ ବନ୍ଦୀ ଦି ଜଣ ଯାକ, ତ ଅଫିସ ର କାମ କେମିତି ହବ? ତ ସାର୍ ବସିଥାଉଛନ୍ତି କାମ କରିବା ପାଇଁ। ମୁଁ ଯେତେବେଳେ କହୁଛି କରିବାକୁ ବସୁଛି, ଗୋଟେ ରୁମ ରେ ହିଁ ସେ ତାଙ୍କ କାମ କରନ୍ତି, ମୁଁ ରେକର୍ଡିଂ କରିବାକୁ ବସେ। ତାଙ୍କ କାମ ଟିକେ ଷ୍ଟପ୍ ହେଲେ ମୋର ରେକର୍ଡିଂ ଷ୍ଟାର୍ଟ ହବ। ଯେତେବେଳେ କାମ କରୁଥିବେ, ମୁଁ ଯେତେବେଳେ କହୁଥିବି, ସେ କାମ ଚାଲିଥିବ, ମୁଁ କହୁଥିବି ବର୍ତ୍ତମାନ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି, ଗଲା ବେଳକୁ ପାଟି କରିବେ, ର ପରେ ସ୍ୱାଗତ କରିବୁ, ମୋର କାମ ବୁଝିଲ କି ନାଇଁ? ଆଉ ଟିକେ କିଛି ସମୟ ଗଲା ପରେ ଟିକେ ବନ୍ଦ ହେଇଥିବ କାମ, ଆଉ ଟିକେ ଆଉ ଗୋଟେ ଲାଇନ କହିଦେଇ ଗଲା ବେଳକୁ ବର୍ତ୍ତମାନ ଆପଣ ମାନେ ଦେଖିବେ ଗଲା ବେଳକୁ ର ପରେ ଦେଖେଇବୁ, ଫାଷ୍ଟ ମୋର କାମଟା ମୁଁ ଦେଖି ଦଉଛି। ମାନେ ଏମିତି ମତେ ବଡ ହୀନସ୍ତା ଦେଲା, ଏମିତି ବୋଲେ ଘରେ ରହିଗଲେ କି ନାଇଁ, ୱାର୍କ ଫ୍ରମ ହୋମ ବୋଲେ ସେଟା ଚାଲିଛି ବୋଲି ନାଇଁ, ହଇରାଣ ହଉଛି ଆଉ କହିବାକୁ ନାଇଁ। କିସ୍ କରୁଛି ଜାଣିଛ କି ନାଇଁ? ଆଉ ଗୋଟେ ରୁମ ରେ ତାଙ୍କୁ ସେଟଲ କରିଦେଲି, ଆଜି ଆକା ସବୁ କରୁଛି। ତାଙ୍କେ ଗୋଟେ ଜାଗାରେ, ମୁଇଁ ଗୋଟେ ଜାଗାରେ, ଆଉ ମତେ କିଛି ଅସୁବିଧା ହବ ନାହିଁ, ତାଙ୍କୁ ଗୋଟେ ଜାଗାରେ ପୁରେଇ ଦେଇଛି। ଏମିତି କିନା କାବା ଗାବା କିନା ଅନଉଛ କି? ସେ ରହିଗଲା ତମର ବାଜ ହେଇଗଲ କି ତମେ? ହ୍ୟାଲୋ, କେଡେ ସୁନ୍ଦର ଦିଶୁଛ, ଓ ମାଇ ଗଡ, ଏମିତି ଦେଖୁଥା ପରି ହିଁ ଲାଗୁଛି। କଳେଜ ହେଇକି ରହିଯାଇଛ।
ସୁନ୍ଦର କେମିତି ହେଲ? କେତେ ସୁନ୍ଦର ଲାଗୁଛ ଦିଦି। ଦିଦି, କୁଆଡେ ପଳେଇଲ ତମେ? ରୁହ ରୁହ, କାଟିକି ଆଉଥରେ କଲ୍। ତମର ଭଏସ ଆଉନାହିଁ ଆହୁରି। ଗୋଟେ ଖାଲି ଫଟୋ।
ମୁଁ ଅଛି।
ନାଇଁ, ତମେ ଦୁସୁନ, ଏଇଠେ ଦୁସୁନ, ମତେ ଦୁସୁନ, ତମର ଖାଲି ଫଟୋ ଦୁସୁଛି। କେଡେ ସୁନ୍ଦର ପୋଜ ଦେଇକିନା, ଦାନ୍ତ ଦେଖେଇକିନା ବସି ପଡୁଛ। ରୁହ ଟିକେ, କାଟିକିନା କଲ୍ କରୁଛି, କଥା ହବା।
କାଟିଦେ।